ସାହିରେ ସବୁ ପାଗଳ ପ୍ରେମୀ ମାନେ ଅଛନ୍ତି। ଆଉ ଏ ପାଗଳ ପ୍ରେମୀ ମାନେ ନିଜ ମାକୁ, ନିଜ ଗାଁକୁ ଭଲ ପାଆନ୍ତି, ମାଟିକୁ ଭଲ ପାଆନ୍ତି ଆଉ ନିଜ ମାଟି ପାଇଁ ପାଗଳ ପ୍ରେମୀ ବି ଜଣେ ଜଣେ। ଆଉ ବହୁତ ଖୁସି ଲାଗୁଛି ଯେ ଠିକ ସେମିତି ଦୁଇ ଜଣ ପ୍ରାର୍ଥୀ, ଯୋଉମାନେ ଯୁବ ଶକ୍ତିକୁ ରିପ୍ରେଜେଣ୍ଟ କରୁଛନ୍ତି, ଯୁବ ପିଢିକୁ ରିପ୍ରେଜେଣ୍ଟ କରୁଛନ୍ତି ଆଉ କିଛି ଭଲ କାମ କରିବାର ସ୍ୱପ୍ନ ଦେଖିଛନ୍ତି, ସେମିତି ଦୁଇ ଜଣ ଭାଇ, ଟୁକୁନା ଭାଇ ଆଉ ଆକାଶ ଭାଇ ମୋ ସାଙ୍ଗରେ ଅଛନ୍ତି। ଆଉ ତାଙ୍କୁ ଜିତେଇବା ପାଇଁ ଆମେ ବର୍ତ୍ତମାନ ଗୋଟେ ଏଇଠି ସମସ୍ତେ ଆସର ଜମେଇଛେ। ତ ଟୁକୁନା ଭାଇଙ୍କୁ ଆଉ ଆକାଶ ଭାଇଙ୍କୁ, ଯେମିତି ଟୁକୁନା ଭାଇଙ୍କ ପାଇଁ ଛତା ଚିହ୍ନ, ଆକାଶ ଭାଇଙ୍କ ପାଇଁ ସ୍କୁଲ ଚିହ୍ନ, ଦି ଜଣଙ୍କର ଏଇ ଦିଟା ଚିହ୍ନ ତ କେବେ ଆଉ ଭୁଲିବାର ନାହିଁ। ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟ ପାଇବି। ଆଉ ସେଇଟା କାରଣ ହଉଛି ଏଇ ସାହିରେ ସବୁ ପାଗଳ ପ୍ରେମୀ ମାନେ ଅଛନ୍ତି। ଆଉ ଏ ପାଗଳ ପ୍ରେମୀ ମାନେ ନିଜ ମାକୁ, ନିଜ ଗାଁକୁ ଭଲ ପାଆନ୍ତି, ମାଟିକୁ ଭଲ ପାଆନ୍ତି ଆଉ ନିଜ ମାଟି ପାଇଁ ପାଗଳ ପ୍ରେମୀ ବି ଜଣେ ଜଣେ। ଆଉ ବହୁତ ଖୁସି ଲାଗୁଛି ଯେ ଠିକ ସେମିତି ଦୁଇ ଜଣ ପ୍ରାର୍ଥୀ, ଯୋଉମାନେ ଯୁବ ଶକ୍ତିକୁ ରିପ୍ରେଜେଣ୍ଟ କରୁଛନ୍ତି, ଯୁବ ପିଢିକୁ ରିପ୍ରେଜେଣ୍ଟ କରୁଛନ୍ତି ଆଉ କିଛି ଭଲ କାମ କରିବାର ସ୍ୱପ୍ନ ଦେଖିଛନ୍ତି, ସେମିତି ଦୁଇ ଜଣ ଭାଇ, ଟୁକୁନା ଭାଇ ଆଉ ଆକାଶ ଭାଇ ମୋ ସାଙ୍ଗରେ ଅଛନ୍ତି। ଆଉ ତାଙ୍କୁ ଜିତେଇବା ପାଇଁ ଆମେ ବର୍ତ୍ତମାନ ଗୋଟେ ଏଇଠି ସମସ୍ତେ ଆସର ଜମେଇଛେ। ତ ଟୁକୁନା ଭାଇଙ୍କୁ ଆଉ ଆକାଶ ଭାଇଙ୍କୁ, ଯେମିତି ଟୁକୁନା ଭାଇଙ୍କ ପାଇଁ ଛତା ଚିହ୍ନ, ଆକାଶ ଭାଇଙ୍କ ପାଇଁ ସ୍କୁଲ ଚିହ୍ନ, ଦି ଜଣଙ୍କର ଏଇ ଦିଟା ଚିହ୍ନ ତ କେବେ ଆଉ ଭୁଲିବାର ନାହିଁ। ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟ ପାଇବି। ଆଉ ସେଇଟା କାରଣ ହଉଛି ଏଇ ସାହିରେ ସବୁ ପାଗଳ ପ୍ରେମୀ ମାନେ ଅଛନ୍ତି। ଆଉ ଏ ପାଗଳ ପ୍ରେମୀ ମାନେ ନିଜ ମାକୁ, ନିଜ ଗାଁକୁ ଭଲ ପାଆନ୍ତି, ମାଟିକୁ ଭଲ ପାଆନ୍ତି ଆଉ ନିଜ ମାଟି ପାଇଁ ପାଗଳ ପ୍ରେମୀ ବି ଜଣେ ଜଣେ। ଆଉ ବହୁତ ଖୁସି ଲାଗୁଛି ଯେ ଠିକ ସେମିତି ଦୁଇ ଜଣ ପ୍ରାର୍ଥୀ, ଯୋଉମାନେ ଯୁବ ଶକ୍ତିକୁ ରିପ୍ରେଜେଣ୍ଟ କରୁଛନ୍ତି, ଯୁବ ପିଢିକୁ ରିପ୍ରେଜେଣ୍ଟ କରୁଛନ୍ତି ଆଉ କିଛି ଭଲ କାମ କରିବାର ସ୍ୱପ୍ନ ଦେଖିଛନ୍ତି, ସେମିତି ଦୁଇ ଜଣ ଭାଇ, ଟୁକୁନା ଭାଇ ଆଉ ଆକାଶ ଭାଇ ମୋ ସାଙ୍ଗରେ ଅଛନ୍ତି। ଆଉ ତାଙ୍କୁ ଜିତେଇବା ପାଇଁ ଆମେ ବର୍ତ୍ତମାନ ଗୋଟେ ଏଇଠି ସମସ୍ତେ ଆସର ଜମେଇଛେ। ତ ଟୁକୁନା ଭାଇଙ୍କୁ ଆଉ ଆକାଶ ଭାଇଙ୍କୁ, ଯେମିତି ଟୁକୁନା ଭାଇଙ୍କ ପାଇଁ ଛତା